ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଅଛି ଏବଂ ସାଙ୍ଗମାନେ ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିବେ, କେତେ ପୋଷ୍ଟ ଆସିଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଆସିଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଜାଣିବା ଓସେପା ତରଫରୁ ବିଗ୍ ଅପଡ଼େଟ୍ କ'ଣ ଆସିଛି। ଆଜି ଓସେପା ଅଫିସ୍ ଆପଣମାନେ ସମସ୍ତେ ଯାଇଥିବେ। ଯେଉଁମାନେ ଯାଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ପାଇଁ ହିଁ ଯାଇଥିଲେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଇଁ ବି ଯାଇଥିଲେ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଓସେପା ଅଫିସ୍ ତରଫରୁ ଅପଡ଼େଟ୍ ଆସିଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଥିଲା, ସେଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେଉଛି। ତେଣୁକରି ୟାଠାରୁ ଖୁସି ଖବର କିଛି ନାହିଁ। ଯାହା ଆସିଛି, ଷ୍ଟେଟ୍ ତରଫରୁ ଆପଣଙ୍କର ସିଲେକ୍ସନ୍ ରହୁଛି। ତେଣୁକରି ଆପଣମାନେ ଆଜିଠାରୁ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ, ଭଲ ର୍ୟାଙ୍କରେ ଆପଣଙ୍କର ଯେମିତି ଆପଣ ଯେଉଁ ଏକ୍ଜାମଟା ହେବ, ଭଲ ର୍ୟାଙ୍କରେ ରହୁ। ଆପଣଙ୍କର 110ରୁ 120 ଭିତରେ ଆପଣଙ୍କର ର୍ୟାଙ୍କ ରହିଲେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। ତେଣୁକରି ଆପଣ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ରହୁଛି, କେନ୍ଦ୍ରାପଡ଼ା ହେଉ, କଟକ ହେଉ, ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉ, ଏଇ ଡିଷ୍ଟ୍ରିକ୍ଟରେ ସବୁ କମ୍ପିଟିସନ୍ ଚାଲିଛି। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଟିକେ ଭଲ ଏକ୍ଜାମଟା ଭଲକି ଦେବାକୁ ଏବଂ କେୟାରଫୁଲି ଟିକେ ଦେବେ। ଆପଣଙ୍କ ସେଥିରେ ନେଗେଟିଭ୍ ମାର୍କ ବି ରହୁଛି, ତେଣୁକରି କେୟାରଫୁଲ୍ ଦେବେ। ଆପଣଙ୍କର ଭଲ ର୍ୟାଙ୍କଟେ ରହିଲେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ନିଜେ ଜବ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଥିଲା ଡିଷ୍ଟ୍ରିକ୍ଟ ଅନୁସାରେ, ସେଇଟା ଷ୍ଟେଟ୍ ଅନୁସାରେ ତ ହେଇଗଲା। ଆପଣଙ୍କର ସିଲେକ୍ସନ୍ ରହୁଛି ଷ୍ଟେଟ୍ ଅନୁସାରେ ରହୁଛି। ତେଣୁକରି ଆପଣମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ। ଆର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ ସପ୍ତାହ 2 ସପ୍ତାହ, ସପ୍ତାହ ଭିତରେ ପଳେଇ ଆସିବ। ପ୍ରାୟ ସପ୍ତାହ ଭିତରେ ପଳେଇ ଆସିଲେ ଆପଣଙ୍କର କେତେ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ ତରଫରୁ କେତେ ପୋଷ୍ଟ ଆସିଛି, ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନେ ଏବେଠାରୁ ପ୍ରୟାସ ଆରମ୍ଭ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ ଏବଂ ଟିକେ ପ୍ରିପେୟାର ହୁଅନ୍ତୁ, ଭଲକି ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ, ଯେପରି ଆପଣଙ୍କର 110ରୁ 120 ର୍ୟାଙ୍କ ବା 20 ମାର୍କ ରହିଲେ ଆପଣମାନଙ୍କର ଭଲ ରହିବ ଏବଂ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ଟି ପାଇପାରିବେ। ଏହା ଥିଲା ଆର ଅପଡ଼େଟ୍ ଏବଂ ଆର ମୁଁ ସନ୍ଧ୍ୟା ସୁଦ୍ଧା ଏକ ଅପଡ଼େଟ୍ ନେଇ ଆସିବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆ ବିଷୟରେ ମୁଁ ସନ୍ଧ୍ୟା ସୁଦ୍ଧା ଏକ ଭିଡ଼ିଓଟି ନେଇ ଆସିବି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟର କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ସ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ କେଉଁମାନେ ଏଥିରେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଅଛି ଓଡ଼ିଶା କନେଷ୍ଟବଳ। ଏ ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିବେ ବା ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 7547ଟି ଭ୍ୟାକେନ୍ସି ରହୁଛି। ଡେଟ୍ କ'ଣ ରହୁଛି ଦେଖନ୍ତୁ। ଡେଟ୍ ଆପଣଙ୍କର ରହୁଛି, ଷ୍ଟାର୍ଟ ଡେଟ୍ ରହୁଛି 1 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ, ଆବେଦନ ଆରମ୍ଭ ହୋଇଯିବ 1 ସେପ୍ଟେମ୍ବରରୁ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର ବା 30 ସେପ୍ଟେମ୍ବର ଆପଣଙ୍କର ଆବେଦନ ଶେଷ ତାରିଖ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର 14ରୁ 30 ନଭେମ୍ବର ମଧ୍ୟରେ ଆପଣଙ୍କର ଏକ୍ଜାମ୍ ଆସିଯିବ ବା ହେବ। ତା ଆପଣ କନଫର୍ମ ହୋଇନି, ତାରି ଭିତରେ ଆପଣଙ୍କର ଏକ୍ଜାମ୍ ହିଁ ହେବ। ଦେଖନ୍ତୁ ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହୁଛି। SC, ST, female କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ପଡ଼ୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟଟି କରିବେ। ଚାଲନ୍ତୁ ସାଙ୍ଗମାନେ ଜାଣିବା ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି। ଚାଲନ୍ତୁ ଜାଣିବା। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, ମିନିମମ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର କ'ଣ ରହୁଛି। ଭ୍ୟାକେନ୍ସି ରହୁଛି ଆପଣଙ୍କର କନେଷ୍ଟବଳ ମେଲ୍। ଦେଖନ୍ତୁ, କନେଷ୍ଟବଳ ମେଲ୍, ଏଥିରେ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 3053 ପୋଷ୍ଟ ରହୁଛି, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 872 ପୋଷ୍ଟ ରହୁଛି ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 302 ପୋଷ୍ଟ ରହୁଛି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 542 ପୋଷ୍ଟ ରହୁଛି ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 287 ପୋଷ୍ଟ ରହୁଛି।
ଏବଂ କନେଷ୍ଟବଳ ଫିମେଲର କ'ଣ କ'ଣ ରହୁଛି ଦେଖନ୍ତୁ। ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1502 ପୋଷ୍ଟ ରହୁଛି। ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 429 ପୋଷ୍ଟ ରହୁଛି। ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 150 ପୋଷ୍ଟ ରହୁଛି। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 268 ପୋଷ୍ଟ ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 142 ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କନେଷ୍ଟବଳ ମେଲ୍ ଆପ୍ଲାଏ କରୁଛନ୍ତି, ସେ +2 କମ୍ପ୍ଲିଟ୍ କରିଥିଲେ ଏବଂ ଆପ୍ଲାଏ କରିପାରିବେ ଏବଂ କନେଷ୍ଟବଳ ଫିମେଲ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ +2 କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହୁଛି 5200ରୁ 20,200 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର, ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହୁଛି ଆପଣଙ୍କର, ରିଟିନ୍ ଏକ୍ଜାମ୍ ରହୁଛି, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହୁଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଏବଂ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ଏକ୍ଜାମ୍ ଆପଣଙ୍କର ରହୁଛି, ନେଗେଟିଭ୍ ମାର୍କିଂ ରହୁଛି, ନେଗେଟିଭ୍ ମାର୍କିଂ ରହୁଛି। ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହୁଛି। ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍ ଏବଂ ଅବଜେକ୍ଟିଭ୍ ରହୁଛି। ଅନଲାଇନ୍ ଜରିଆରେ ଆପଣମାନ ମାନଙ୍କର ଏକ୍ଜାମ୍ ରହିବ ଏବଂ ଅବଜେକ୍ଟିଭ୍ ସବୁ ରହିବ। ଜିକେ ରହୁଛି, ଜିକେ ରହୁଛି ଏବଂ କରେଣ୍ଟ ଆଫେୟାର୍ସ ରହୁଛି, 50ଟି କୋଶ୍ଚିନ୍ ଏବଂ 50 ମାର୍କ ରହୁଛି। ରିଜନିଂ ରହୁଛି, 50ଟି, 25ଟି କୋଶ୍ଚିନ୍ ଏବଂ 25 ମାର୍କ ରହୁଛି। ଏଇଭଳି ଆପଣଙ୍କର ଏକ୍ଜାମ୍ ରହିବ। ଦେଖନ୍ତୁ ସାଙ୍ଗମାନେ, ଆର PDF ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଆର PDFଟି ଅଫିସିଆଲ୍ ତରଫରୁ ଅପଡ଼େଟ୍ ହେଲେ ମୁଁ ଆର PDFଟି ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ଜାଣିପାରିବେ। ମ୍ୟାଥ୍ରେ ଆପଣଙ୍କର ରହୁଛି 15ଟି କୋଶ୍ଚିନ୍ ରହିବ, 15 ମାର୍କ ରହିବ। କମ୍ପ୍ୟୁଟରରେ 10ଟି କୋଶ୍ଚିନ୍, 10 ମାର୍କ ରହିବ। ଏଭଳି ଆପଣଙ୍କର ଏକ୍ଜାମ୍ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ ଆଉ PDF ମଧ୍ୟ ପାଇପାରିବେ ଏବଂ ଆର ଅଫିସିଆଲ୍ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ ସାଙ୍ଗମାନେ ନିଜ ବାଲଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।